ବାବା, ଆମକୁ ସାହାଯ୍ୟ କରନ୍ତୁ ବାବା, ଆମ ଗାଁକୁ ବିପଦରୁ ରକ୍ଷା କରନ୍ତୁ। ଆମେ ଆପଣଙ୍କ ଉପରେ ଆସ୍ଥା ରଖି ଏଠାକୁ ଆସିଛୁ। ସାହାଯ୍ୟ କରନ୍ତୁ ବାବା, ଆମକୁ ସାହାଯ୍ୟ କରନ୍ତୁ।
ମା ତାରିଣୀ ହେଉଛନ୍ତି ସମସ୍ତଙ୍କଠୁ ମହିୟସୀ। ସିଏ ହିଁ ମା ରୂପରେ ସମସ୍ତଙ୍କ ଉପରେ ମମତା ଅଜାଡ଼ି ଦିଅନ୍ତି। ମା ତାରିଣୀ ସ୍ୱୟଂ ଏ ଗାଁରେ ବିଦ୍ୟମାନ ଥାଉ ଥାଉ ଆପଣମାନେ ଏ ଗାଁକୁ ଉଦ୍ଧାର କରିବା ପାଇଁ ମୋ ପାଖକୁ ଆସିଛନ୍ତି, ଏଇଟା ତ ବଡ଼ ଆଶ୍ଚର୍ଯ୍ୟର କଥା।
କିଛି ଦିନ ଆଗରୁ ମା ତାରିଣୀଙ୍କ କୃପାରୁ ଏ ଗାଁ ସ୍ୱର୍ଗ ଥିଲା, ହେଲେ ଏବେ ଏ ଗାଁ ନର୍କ ପାଲଟି ଯାଇଛି।
ତମ ସ୍ୱର୍ଗକୁ ନର୍କ କରିଥିବା ଲୋକ ତ ମୁଁ।
ହଠାତ୍ ଗୁଡ଼ାଏ ଘରେ ନିଆଁ ଲାଗିଯାଉଛି, କେବେ ଏଠି ତ କେବେ ସେଠି। କାହିଁକି ନିଆଁ ଲାଗୁଛି, କେମିତି ନିଆଁ ଲାଗୁଛି, ସେ କଥା ଆମେ ବି ଜାଣିପାରୁନୁ। ଯୁଆଡ଼େ ଦେଖିଲେ ଅଶୁଭ ଲକ୍ଷଣ ଗୁଡ଼ା ଖାଲି ଦେଖାଯାଉଛି।
କାହିଁ କେତେ ପୁରୁଷ ଧରି ଲୋକେ ଏ ଗାଁରେ ହସ ଖୁସିରେ ବଞ୍ଚିଥିଲେ, ହେଲେ ଏବେ ଚକ ଓଲଟି ଯାଇଛି। ଆମେମାନେ ଆପଣଙ୍କ ବିଷୟରେ ଶୁଣିଲା ପରେ ଏଠିକି ଆସିଛୁ।
ଆପଣମାନେ ଯାହା ବି କହୁଛନ୍ତି ସେସବୁ ଘଟିଛି ମା ତାରିଣୀ ତାଙ୍କ ମନ୍ଦିରର ଦ୍ୱାର ବନ୍ଦ କଲା ପରେ। ଏକଥା ଠିକ ତ?
ଆଜ୍ଞା, ଏସବୁ ଅମଙ୍ଗଳ ତା ପରଠୁ ହିଁ ଘଟୁଛି।
ମା ତାରିଣୀ ହଠାତ୍ ତାଙ୍କ ମନ୍ଦିରର କବାଟ କାହିଁ ବନ୍ଦ କରିଦେଲେ, ସେ କଥା ଆମେ ଜାଣିପାରୁନୁ ବାବା।
ମା ତାରିଣୀଙ୍କ କୋପ ପଡ଼ିଛି ମାନେ ତାର ଯଥେଷ୍ଟ କାରଣ ଅଛି। ଆପଣମାନେ ମା ତାରିଣୀଙ୍କର କିଛି ଇଚ୍ଛା ପୂରଣ କରିନାହାନ୍ତି।
ମାଙ୍କର କୋଉ ଇଚ୍ଛା ପୂରଣ ହେଇନି ବାବା, ସେଇଟା ତ ଆପଣ ଜାଣିଥିବେ।
ଜାଣିନି କି ଜଣେଇ ପାରିବିନି, କାରଣ ମା ତାରିଣୀଙ୍କ ଅନୁମତି ବିନା ତାଙ୍କ କୋପର କାରଣ ଜାଣିବାର ଅଧିକାର କାହାର ନାହିଁ। ଏପରି କରିବାଟା ହେଉଛି ମସ୍ତ ବଡ଼ ଭୁଲ। କେମିତି ସେ କାରଣ ଜାଣି ତାର ସମାଧାନ କରିବେ, ସେ ବାଟ ଆପଣଙ୍କୁ ହିଁ ଖୋଜିବାକୁ ପଡ଼ିବ।
ଆମେ କେବଳ ଆପଣଙ୍କୁ ବିଶ୍ୱାସ କରୁଛୁ ବାବା, ଦୟାକରି ଆପଣ ଏହାର ଗୋଟେ ସମାଧାନ କରିଦିଅନ୍ତୁ।
ୟା ପଛର ସତ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ସାହାଯ୍ୟ ନ କରିବା ମୋର ଉଦ୍ଦେଶ୍ୟ ନୁହେଁ। ମୋ କହିବା କଥା ହେଲା, ମୋ ନିଜ ପରିସ୍ଥିତି ଅନୁକୂଳ ନୁହେଁ। ତେଣୁ ଦୟାକରି ମୋତେ ଭୁଲ ବୁଝନ୍ତୁନି। ଆପଣମାନେ ଯାଆନ୍ତୁ। ତମେମାନେ ଭାବିଛ ତମେ ଡାକିଦେଲେ ମୁଁ ଯାଇ ତମ ସମସ୍ୟାର ସମାଧାନ କରିଦେବି? ନା, ତମେ ଯେତେ କଷ୍ଟ ଭୋଗିବ ତ୍ରିଲୋଚନୀ ଉପରୁ ତମର ବିଶ୍ୱାସ ସେତେ କମିବ। ଯେତେବେଳେ ତମମାନଙ୍କ ପାଇଁ ତ୍ରିଲୋଚନୀ ଗୋଟେ ଅତି ସାଧାରଣ ଝିଅ ହେଇଯିବ, ମୁଁ ନିଜେ ଯାଇ ତମମାନଙ୍କ ପାଖରେ ପହଞ୍ଚିବି।
ଦିଦି, କ'ଣ ହେଇଛି? ତମେ ଦୁଶ୍ଚିନ୍ତାରେ ଥିଲା ପରି ଲାଗୁଛ ଯେ।
ଭୟ ହଉଛି, ପରିସ୍ଥିତି ଆମ କଣ୍ଟ୍ରୋଲ ବାହାରକୁ ଚାଲିଯିବନି ତ?
ଦିଦି, ତମେ ଏମିତି କାହିଁକି କହୁଛ ଯେ?
ବର୍ତ୍ତମାନ ଗାଁର ଯାହା ଅବସ୍ଥା, କିଛି ଲୋକ ସେଥିରୁ ରକ୍ଷା ପାଇବା ପାଇଁ ଯାଇକି ସେ ଶିବ ଭକ୍ତ ବାବାଙ୍କ ପାଖରେ ଗୁହାରି କରୁଛନ୍ତି। ତୋ ଭିଣେଇ ଯେତେବେଳେ ମତେ ସେ ବାବାଙ୍କ ବିଷୟରେ କହିଥିଲେ, ମୁଁ ସେ କଥାକୁ ଏତେ ଗୁରୁତ୍ୱ ଦଉନଥିଲି। ହେଲେ ଆଜି ଯେତେବେଳେ ଗାଁ ଲୋକମାନେ ଯାଇକି ସେ ବାବା ପାଖରେ ଶରଣ ପଶୁଛନ୍ତି ଜାଣିବା ପରେ ମୋ ଦୁଶ୍ଚିନ୍ତା ଆହୁରି ବଢ଼ି ଯାଇଛି। ମୁଁ ତ ଭାବିଥିଲି ଆମକୁ ନ ପଚାରିକି ଗାଁ ଲୋକମାନେ ସେ ବାବା ପାଖକୁ ଯିବେନି, କିନ୍ତୁ ନା, ସେମାନେ ତାଙ୍କ ନିଜ ଇଚ୍ଛାରେ ସେ ବାବା ପାଖକୁ ଯିବା ପାଇଁ ସାହସ କଲେ, ସେଠି ଯାଇକି ଗୁହାରି କଲେ। ତୁ କହ, ୟାର ଅର୍ଥ କଣ? ୟାର ଅର୍ଥ ହଉଛି ଏ ଗାଁ ଲୋକ ଆମଠାରୁ ଦୂରେଇ ଯାଉଛନ୍ତି।
ବୁଝିପାରିଲୁ? ଏବେ ଯଦି ସେ ବାବା ଆସି ଗାଁ ଲୋକମାନଙ୍କର ସମସ୍ୟା ସମାଧାନ କରିଦିଏ ଆଉ ମା ତାରିଣୀଙ୍କର ଦ୍ୱାର ଖୋଲିଦିଏ, ତାହେଲେ ଆମର ପ୍ରତିଷ୍ଠା, ଆମର ସମ୍ମାନ, ଆମ ପ୍ରାଧାନ୍ୟ ସବୁ ମାଟିରେ ମିଶିଯିବ। ନା, ଏମିତି ହବା ପାଇଁ ଆମେ ଛାଡ଼ି ଦେଇପାରିବାନି। ନା।
ମନ୍ଦିରର ଦ୍ୱାର ଖୋଲିଦେଇ ମାଙ୍କ ପାଦ ତଳେ ପଡ଼ି କାନ୍ଦିବା ପାଇଁ ମୁଁ ବି ଚାହୁଁଛି ଦିଦି, କିନ୍ତୁ ମନ୍ଦିର ଦ୍ୱାର କେମିତି ଖୋଲିବ ତା ପଦ୍ଧତି ମୁଁ ନିଜେ ବି ଖୋଜି ପାଉନି।
ମା ତାରିଣୀଙ୍କୁ ମନ ଲଗେଇକି ପ୍ରାର୍ଥନା କର, ଅନ୍ତର ଖୋଲିକି ଡାକ। ତୋ ଡାକରେ ମା ତାରିଣୀଙ୍କର ରାଗ ଶାନ୍ତ ହେଇଯିବ। ତାପରେ ମା ତାରିଣୀ ହିଁ ତତେ ୟାର ପଦ୍ଧତି ବତେଇ ଦେବେ। ଆଲୋପା,
ଏ ଗାଁ ଲୋକଙ୍କୁ କଷ୍ଟରୁ ମୁକ୍ତି ଦେବା ପାଇଁ ମୁଁ କ'ଣ କିଛି ବି କରିପାରିବିନି?
ବାବା, ବାବା, ଖାସ୍ ଆପଣଙ୍କ ପାଇଁ ଏତେ ଦିନ ପରେ ଯାଇ ଆମ ପ୍ଲାନ୍ ସକ୍ସେସଫୁଲ ହେଲା। ଏତେ ଲୋକଙ୍କ ପରେ ଆପଣ ହିଁ ତ୍ରିଲୋଚନୀକୁ ହରେଇ ଦେଲେ।
ନା, ଏଯାଏଁ ତ୍ରିଲୋଚନୀ ସମ୍ପୂର୍ଣ୍ଣ ଭାବେ ହାରିନି। ତେବେ ବହୁତ ଶୀଘ୍ର ସେଇଟା ବି ହେଇଯିବ। ଗାଁ ଲୋକଙ୍କ ପାଇଁ ମୁଁ ହିଁ ଅସୁବିଧା ତିଆରି କଲି, ହେଲେ ସେମାନେ ସମାଧାନ ପାଇଁ ମୋରି ଶରଣକୁ ଆସିଲେ। ମୁଁ ଏବେ କେତେ ଖୁସି ବୁଝିପାରୁଛ ତ?
ଆମେ ବି ବହୁତ ଖୁସି ବାବା। ତ୍ରିଲୋଚନୀ ଛଟପଟ ହବାଟା ହିଁ ଆମ ପାଇଁ ସବୁଠୁ ବଡ଼ ଖୁସି। ମୁଁ ଚାହୁଁଛି ସେ ଆହୁରି ଆହୁରି କଲବଲ ହଉ। ଏବେ ତ୍ରିଲୋଚନୀ ଶକ୍ତି ହରେଇଛି, ଆଉ ଏଇଟା ଆପଣଙ୍କୁ ଆହୁରି ଶକ୍ତିଶାଳୀ କରେଇବ।
ତ୍ରିଲୋଚନୀର କିଛି ବି ଶକ୍ତି ନାହିଁ, ସିଏ ଗୋଟେ ଅତି ସାଧାରଣ ଝିଅ। ଏ କଥା ପ୍ରମାଣ କରିବାକୁ ତ ମୁଁ ଏସବୁ କଲି। ଏବେ ଏଇଟା ପ୍ରମାଣିତ ହେଇଗଲା। ମୁଁ ଜାଣିଛି ଏ ଗାଁର ଲୋକମାନେ ଅତି ନିରୀହ, କେବଳ ତ୍ରିଲୋଚନୀ ପାଇଁ ସେମାନେ କଷ୍ଟ ପାଇଲେ।
ନାଇଁ ବାବା, ଏ ଗାଁ ଲୋକ ଜମାରୁ ନିରୀହ ନୁହନ୍ତି। ପ୍ରତି କଥାରେ ଏମାନେ ସେ ତ୍ରିଲୋଚନୀକୁ ସପୋର୍ଟ କରନ୍ତି।
ସେଇଥିପାଇଁ ତ ତାଙ୍କରି ମାଧ୍ୟମରେ ମୁଁ ତ୍ରିଲୋଚନୀକୁ ଶକ୍ତିହୀନ କଲି। ଏବେ ମୁଁ ଆଉ ଗୋଟେ କାମ କରିବି। ଯଦି ମୁଁ ସେଇଟା କରିଦେବି, ତାହେଲେ ଏ ଲୋକମାନେ ନିଶ୍ଚିନ୍ତ ଭାବରେ ତ୍ରିଲୋଚନୀଠୁ ମୁହଁ ବୁଲେଇ ନେବେ। ତାପରେ ଦେଖିବେ ଏ ଗାଁ ଲୋକ ଆଉ ତ୍ରିଲୋଚନୀ ସମସ୍ତେ ଆମ ଆୟତରେ ରହିବେ।
ଏବେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଅଧିକରୁ ଅଧିକା ଲୋକଙ୍କୁ ପ୍ରଭାବିତ କରିବି, ଆହୁରି ହଇରାଣ କରିବି। ଲୋକ ଯେତେ ହଇରାଣ ହେବେ, ତ୍ରିଲୋଚନୀ ସେତେ କଷ୍ଟ ପାଇବ, ଆଉ ମୋ କାମ ସେତେ ସହଜ ହବ।
ଏପର୍ଯ୍ୟନ୍ତ ସବୁ କିଛି ଠିକଠାକ ଚାଲିଥିଲା ନା, ସବୁ ହଠାତ୍ ଓଲଟ ପାଲଟ ହେଇଗଲା, ହଠାତ୍ ସବୁ କିଛି ବଦଳିଗଲା। ଆଉ ସବୁଠୁ ସିରିୟସ୍ କଥା ହେଉଛି ତ୍ରିଲୋଚନୀ ତା ଶକ୍ତି ହରେଇଦେଲା। ଦିଦି, ତୋତେ ଲାଗୁଛି ଏସବୁ ମା ତାରିଣୀଙ୍କ ରାଗ ଯୋଗୁଁ ହେଇଛି ନା କେହି ଜଣେ ଗୁଣି ଗାରେଡ଼ି କରି ଏସବୁ କରୁଛି?
ମୋ ସନ୍ଦେହ ତୋ ସ୍ୱାମୀ ଏସବୁ କରଉଛି। ସେଦିନ ମନ୍ଦିର ପାଖରେ ତତେ ନେଇ ନପାରି ତାକୁ ଏକୁଟିଆ ଯିବାକୁ ପଡ଼ିଲା, ଆଉ ସେଇ ରାଗରେ ସିଏ କୋଉ ଗୋଟେ ତାନ୍ତ୍ରିକକୁ ଧରି ଏସବୁ କରଉଛି।
ନାଇଁ ଦିଦି, ତୁ ଭୁଲ ଭାବୁଛୁ। ଏତେ ବୁଦ୍ଧି ଖଟେଇ ପାରିବା ଲୋକ ସେ ନୁହନ୍ତି।
ବିକ୍ରମ ଭଳି ଲୋକ ଟଙ୍କାର ଲୋଭ ଦେଖେଇଲେ ସେ ହୁଏତ ଆମ ବିରୁଦ୍ଧରେ କିଛି କରିଦେଇପାରନ୍ତି, କିନ୍ତୁ ନିଜ ମନକୁ ଏତେ ବଡ଼ କିଛି କଥା ସେ କେବେ ବି କରିପାରିବେନି। ଏ ବାବଦରେ ମୁଁ 100% ସିଓର।
ହଁ, ତୋ କଥା ବି ଠିକ୍। ମତେ ବି ଲାଗୁଛି ସିଏ ଏମିତି କରିବାଟା ସମ୍ଭବ ନୁହଁ। ହେଲେ ମୁଁ ବୁଝିପାରୁନି ଏସବୁ କାହିଁକି ହଉଛି। ଦେଖାଯାଉ ଆଗକୁ କ'ଣ ହଉଛି।
ଦିଦି, ଏସବୁ ହେଉଛି ମା ତାରିଣୀଙ୍କ ମନ୍ଦିର ଦ୍ୱାର ବନ୍ଦ ହେବା ପରେ।
ହଁ, ମତେ ବି ସେଇଆ ଲାଗୁଛି।
ଆଉ ଦ୍ୱାର ବନ୍ଦ ହେବା ପଛର କାରଣ ହେଉଛି ତ୍ରିଲୋଚନୀ। ଏଥିପାଇଁ କେବଳ ସେ ହିଁ ଦାୟୀ।
ଲୋପା, ତୁ ଏସବୁ କ'ଣ କହିଯାଉଛୁ? ଏସବୁ ପାଇଁ ତ୍ରିଲୋଚନୀ ଦାୟୀ ବୋଲି ତୁ କେମିତି ଭାବି ପାରୁଛୁ?
ଦିଦି, ତ୍ରିଲୋଚନୀ ଜାଣି ଶୁଣି ଏସବୁ ପ୍ଲାନ୍ କରି ଆଉ କରୁନି ତ?
ତ୍ରିଲୋଚନୀ ପ୍ଲାନ୍ କରିକି ଏସବୁ କରିଛି ବୋଲି ତୁ କାହିଁକି ଭାବୁଛୁ?
ଦିନକ ଆଗରୁ ମୋ ସ୍ୱାମୀ ତୋଠୁ ଚାପୁଡ଼ା ଖାଇଥିଲେ। ସେଇ ରାଗରେ ସିଏ ତ୍ରିଲୋଚନୀକୁ କହିଥିଲେ ଯେ ଆମେ ତ୍ରିଲୋଚନୀକୁ ପ୍ରକୃତରେ ଭଲ ପାଉନା, ଭଲ ପାଇବାର ଛଳନା କରୁ। ମନେ ପକା। ତାପରେ ତ୍ରିଲୋଚନୀ ଘରକୁ ଆସି ମତେ କହିଲା ଯେ ମତେ ଯାଇ ଶରତ ପାଖରେ ରହିବା ଦରକାର। ମୁଁ ବି ତାକୁ ଶୁଣେଇଦେଲି ଯେ ଦେଖ, ମୋ କଥାରେ ମୁଣ୍ଡ ପୁରେଇବା ତୋର କିଛି ଦରକାର ନାହିଁ, ମୋ କଥା ମୁଁ ବୁଝିବି। ମତେ ଲାଗୁଛି ସେଇଟା ବୋଧେ ତା ଇଗୋକୁ ହର୍ଟ କଲା। ଦେଖ, ସେଇଦିନ ରାତିରେ ମନ୍ଦିରର ଦ୍ୱାର ବନ୍ଦ ହେଇଗଲା, ଆଉ ତାପରେ ତ୍ରିଲୋଚନୀ ଶରତ କଥାରେ ପଡ଼ି ନିଜ ଶକ୍ତିକୁ ୟୁଜ୍ କରି ଆମ ଉପରେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏ ପୁରା ଡ୍ରାମା କରେଇଛି। ଆମ ଉପରେ ପ୍ରତିଶୋଧ ନେଉଛି, ଆଉ ଗାଁ ଲୋକମାନେ ହନ୍ତସନ୍ତ ହଉଛନ୍ତି। ଏପଟେ ନିଜ ପାଖରେ ଶକ୍ତି ନାହିଁ ବୋଲି କହି ତ୍ରିଲୋଚନୀ ଖାଲି ମଜା ନେଉଛି।
ଲୋପା, ତୁ ଏସବୁ କ'ଣ ଗପି ଯାଉଛୁ? ମୁଁ କିଛି ବୁଝିପାରୁନି।
ଦିଦି, ତୁ ଦେଖିବୁ ଚାଲ, ସେ ତ୍ରିଲୋଚନୀ ତା ରୁମରେ ବସି କେମିତି ହସୁଥିବ ତୁ ଦେଖିବୁ ଚାଲ। ମୁଁ ଜାଣିଛି ତୁ ମୋ କଥାକୁ ବିଶ୍ୱାସ କରିବୁନି, ହେଲେ ଚାଲ, ନିଜ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବୁ। ଆ
ଲୋପା, ରହ।
ଦିଦି, ତମେ ଯେମିତି ଭାବୁଛ ମୁଁ ସେମିତି କିଛି ବି କରିନି। ମୁଁ ମା ତାରିଣୀଙ୍କର ରାଣ ଖାଇ କହୁଛି, ମୁଁ କେମିତି ଏସବୁ କରିପାରିବି? ତମ ଉପରେ ପ୍ରତିଶୋଧ ନେବା ପାଇଁ ମୁଁ ମା ତାରିଣୀଙ୍କ ମନ୍ଦିରର ଦ୍ୱାର ବନ୍ଦ କରି ଲୋକମାନଙ୍କୁ କଷ୍ଟ ଦେବି, ଏକଥା ତମେ ଭାବି ପାରିଲ କେମିତି? ଦିଦି, ମୁଁ କଣ ତମ ଆଖିରେ ଏତେ ନୃଶଂସ? ତମେ ମୋ ଉପରେ ଏମିତି ସନ୍ଦେହ କରିପାରିଲ କେମିତି? ଏ କଥା ମତେ ବହୁତ କଷ୍ଟ ଦେଇଛି ଦିଦି। ମା ତାରିଣୀ ମନ୍ଦିର ଦ୍ୱାର ବନ୍ଦ କରିଛନ୍ତି, ସେଥିପାଇଁ ମୁଁ ନିଜେ ବହୁତ କଷ୍ଟରେ ଅଛି। ତା ପାଇଁ ତମେ ମାନେ ଯଦି ମତେ ଦାୟୀ କରିବ, ମୁଁ ସେ କଷ୍ଟକୁ ସହିପାରିବିନି ଦିଦି। ମୋ ପାଖରେ ସେତେ ଶକ୍ତି ନାହିଁ। ହଁ, ମୁଁ ଶରତ ଭାଇଙ୍କ କଥାକୁ ସମର୍ଥନ କରୁଥିଲି, କିନ୍ତୁ ତା ମାନେ ଏହା ନୁହେଁ କି ଯେ ମୁଁ ତମ ଉପରେ ପ୍ରତିଶୋଧ ନେବି। ସେମିତି କିଛି ଭାବିବା ଆଗରୁ ମୁଁ ମରିଯିବାକୁ ପସନ୍ଦ କରିବି ଦିଦି।
ତ୍ରିଲୋଚନୀ, ତୁ ଏମିତି କାହିଁକି ଭାବୁଛୁ? ମୁଁ କ'ଣ ତୋତେ ଜାଣିନି? ଲୋପା ଏବେ ବହୁତ କନଫ୍ୟୁଜନ ଭିତରେ ଅଛି। ଆରେ ସେଇଥିପାଇଁ ଏମିତି ଆବୁଲ ତାବୁଲ ଗପୁଛି। ତୁ ତା କଥା କାନକୁ ନେନା। ମୋର ତୋ ଉପରେ ବିଶ୍ୱାସ ଅଛି ତ୍ରିଲୋଚନୀ। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ତୁ ଏ ବିଷୟରେ ଭାବେ ନା।
ବିଶ୍ୱାସ କର ଦିଦି, ମୁଁ ତମ ବିରୋଧୀ ନୁହେଁ, ମୁଁ ସେମିତି କେବେ ବି କରିବିନି।
ଆରେ ହଁ, ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ତୁ ଯା, ତୋ ରୁମକୁ ଯା। ଲୋପା, ମୁଁ ତୋତେ କେତେ ଥର କହିଛି, ଯାହା କହୁଛୁ ଭାବି ଚିନ୍ତିକି କହ। ପ୍ରତିଥର ତ୍ରିଲୋଚନୀକୁ ଏମିତି ସନ୍ଦେହ କରିବାଟା ବୁଦ୍ଧିମାନି ନୁହଁ। ମୁଣ୍ଡ ଖଟେଇକି ଚିନ୍ତା କର। ବାରମ୍ବାର ତା ବିରୁଦ୍ଧରେ ଏମିତି ବିଷ ଓଗାଳିବା ବନ୍ଦ କର, ନହେଲେ ୟାକୁ ନେଇକି ଭବିଷ୍ୟତରେ ଆମ ଭିତରେ ସମସ୍ୟା ବଢିପାରେ, ବୁଝିପାରିଲୁ?
ଭାଇ, ଏ କଣ ହଉଛି? ଏମିତି କାହିଁକି ହଉଛି?
ଚାଲ ଚାଲ, ଦେଖିବା ଚାଲ।
ମଲା ମୋର, ଏମାନଙ୍କର ସବୁ କଣ ହେଲା? ଶରତ ବାବୁ, ଶରତ ବାବୁ!
ମୁଁ ତତେ ବେହୋସ କରିବିନି, କାରଣ ତୁ ଯାଇ ତ୍ରିଲୋଚନୀକି ଜଣେଇବୁ। ତତେ ଅଚେତ କରିଦେଲେ ମୋ ଉଦ୍ଦେଶ୍ୟ ପୂରଣ ହବନି। ତୁ ତ୍ରିଲୋଚନୀ ପାଖକୁ ଯିବୁ ଆଉ ତୋ ଆଖି ଦେଖା କଥା ସବୁ ତାକୁ କହିବୁ। ତାପରେ ମୁଁ ବି ଦେଖିବି ଏସବୁ ଶୁଣିଲା ପରେ ତ୍ରିଲୋଚନୀ କରୁଛି କଣ।
ଦିଦି, ଶାନ୍ତିମା କୁଆଡ଼େ ଗଲେ?
ସେ ବଜାରକୁ ଯାଇଛି। ତୋର କିଛି କାମ ଥିଲା କି?
ନାଇଁ ନାଇଁ, ବହୁତ ସମୟ ହେଲାଣି ତାଙ୍କୁ ଦେଖିନି ତ ସେଇଥିପାଇଁ ପଚାରୁଥିଲି।
Lopa madam, Lopa madam, Lopa madam, Lopa madam, ଆପଣଙ୍କ ସ୍ୱାମୀ ମାନେ ଶରତ ବାବୁ ରାସ୍ତାରେ ବେହୋସ ହେଇକି ପଡିଛନ୍ତି।
ତ ପଡ଼ିଲେ ତ କଣ ହେଇଗଲା ସେଇଠୁ? ଆରେ ଏଇଟା କୋଉ ନୂଆ କଥା କି? ସିଏ ମଦୁଆ, ଆଗରୁ ଏମିତି ବହୁତ ଥର ପଡ଼ିଛନ୍ତି। ସେ ପଢନ୍ତୁ ମରନ୍ତୁ ଯାହା ବି କରନ୍ତୁ, ମୁଁ କେୟାର କରେନି।
କଣ ହେଇଛି ଶାନ୍ତିମା? କିଛି ଅସୁବିଧା ହେଇନି ତ?
ବହୁତ ଅସୁବିଧା ହେଇଛି, ବହୁତ ଲୋକ ବେହୋସ ହେଇ ଏଠି ସେଠି ପଡିଛନ୍ତି।
କଣ?
କଣ ଗୋଟେ ବାଷ୍ପ ଆସି ଘୋଟି ଯାଉଛି, ଆଉ ସେଥିରେ ଯିଏ ଯୋଉଠି ପାରୁଛି ସେଠି ବେହୋସ ହେଇକି ପଡିଯାଉଛି।
ତମେ କଣ କହୁଛ ଶାନ୍ତିମା? ଶରତ ଭାଇ ଅଚେତ ହେଇଯାଇଛନ୍ତି?
ହଁ ପରା, ମୁଁ ସଉଦା କିଣି ଫେରୁଥିଲି, ଦେଖିଲି ଜ୍ୱାଇଁ ବାବୁ ଗାଁ ଲୋକଙ୍କ ସହିତ ଅଚେତ ହେଇକି ଗୋଟେ ଜାଗାରେ ପଡିଛନ୍ତି। କାହାରି ହୋସ ନାହିଁ। ମୋର ତ ଗୋଟା ପଡେ ଦେହ ପୁରା ସେଠି ଥରିଲା। ମୁଁ ସେଠୁ ଆସି ଏଠି କେମିତି ପହଞ୍ଚିଛି ସେ କଥା ଖାଲି ମତେ ଜଣା ମା, ସେ କଥା ଖାଲି ମତେ ଜଣା। ଯାହା ହେଲେ ବି ଲୋପା ମ୍ୟାଡାମ ଏ କଥା ଜାଣିବା ଦରକାର ନା।
ଦିଦି ଆସ ଯିବା, ଭାଇଙ୍କୁ ଘରକୁ ନେଇ ଆସିବା।
ଆହା, ଯୋଉ ମହାପୁରୁଷ ତ ତାଙ୍କୁ ତୁ ପୁଣି ଘରକୁ ଆଣିବାକୁ ଚାହୁଁଛୁ?
ହଁ, ମୁଁ ଚାହୁଁଛି।
ଦେଖୁଛୁ, ଦେଖୁଛୁ ଦିଦି, ତା ଅହଙ୍କାରକୁ ଦେଖୁଛୁ ତୁ?
ଦିଦି, ଲୋପା ଦିଦି ରାଗିଛନ୍ତି, ତମେ ତାଙ୍କୁ ଟିକେ ବୁଝାଅ। ଆସ ଆମେ ସମସ୍ତେ ଯାଇ ଦେଖିବା ପ୍ରକୃତରେ ହେଇଛି କଣ।
ନାଇଁ ତ୍ରିଲୋଚନୀ, ଆମେ ଯିବାନି। ସିଏ ତାଙ୍କ ପାପର ଫଳ ଭୋଗୁଛନ୍ତି। ଆମେ ଯାଇକି ତାଙ୍କ ଭଲ ମନ୍ଦ ବୁଝିବାଟା ଆମ ପାଇଁ ପାପ ହବ। ସେ ଲୋକ କଷ୍ଟ ଭୋଗିବା ଦରକାର, ତାଙ୍କୁ ଭୋଗିବାକୁ ଦେ।
ଦିଦି, ତମେ ଏ କଥା କେମିତି କହିପାରୁଛ?
ଶୁଣ, ଶରତ ପରି ଲୋକ ଉପରେ ଦୟା ଦେଖେଇବାର କିଛି ଅର୍ଥ ନାହିଁ।
ଦିଦି, ସିଏ କେବେ କଣ କରିଥିଲେ ବୋଲି କହି ବର୍ତ୍ତମାନ ଯଦି ଆମେ ତାଙ୍କୁ ପରିତ୍ୟାଗ କରିଦେବା, ତାହେଲେ ତାଙ୍କ ପାପଠୁ ଆମ ପାପ ବଳି ପଡ଼ିବ। ଦିଦି, ଆମେ ଏତେ ବଡ଼ ପାପ କରିପାରିବାନି। ତମେ ଆସ, ଆମେ ଯିବା।
ଯୋଉ ଲୋକ ମା ତାରିଣୀଙ୍କ କରୁଣାରୁ ବାଦ ପଡି ସାରିଛି, ସେ ଲୋକ ଆମ ପରିବାର ସହିତ ଯୋଡି ହବା କିଛି ଦରକାର ନାହିଁ। ସିଏ ଯେମିତି ଗୋଟେ ୟୁଜଲେସ୍, ତୁ ବି ସେମିତି ଗୋଟେ ୟୁଜଲେସ୍। ସେଇଥିପାଇଁ ତ ତାଙ୍କ ପାଇଁ ତୋର ଦରଦ ପୁରା ଉଛୁଳି ପଡୁଛି।
ଲୋପା ମ୍ୟାଡାମ, ଆପଣ ତାଙ୍କୁ ଏମିତି କଣ କହୁଛନ୍ତି? କାହାକୁ କାହା ସାଙ୍ଗରେ ସମାନ କରୁଛନ୍ତି? କାଚ ଆଉ କାଞ୍ଚନ କିଏ ଆପଣ କଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି? ଆଜି ସେ ଦିବ୍ୟ ଶକ୍ତି ହରେଇଦେଲେ ବୋଲି ଆପଣ ଏତେ ବଡ କଥା କହୁଛନ୍ତି ତ? ଯୋଉଟା ହଜିଛି ସେଇଟା ଯେ କେବେ ବି ମିଳିବନି ସେ କଥା ଆଦୌ ଭାବନ୍ତୁନି। ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ।
ତ୍ରିଲୋଚନୀ ଗୌରୀ ନଭେମ୍ବର 1 ତାରିଖରୁ ପ୍ରତି ସୋମବାର ରୁ ଶନିବାର ସନ୍ଧ୍ୟା 7ଟା।